ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦୋଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଯେମିତିକି ଦେଖିଲେ ଆପଣମାନେ, କାଲି ଥିଲା ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ ମାନେ ସିରିୟସଲି ମାନେ ଆସିକିନା ଆମେ ଟ୍ରେନ୍ ଜର୍ଣ୍ଣି କରିକି ଆସିକି ପହଞ୍ଚିକିନା ପୁଣି ମାନେ ତା ସହିତ ପୁଣି ଫାଷ୍ଟିଂ କଲାବେଳକୁ ଆପଣମାନେ ବୁଝିପାରୁଥିବେ ମୋର ହାଲାତ। ଆଉ ତ ମାନେ ଭୋକ ଉପାସକୁ ସେଠି ପୁଣି ଖିଆପିଆ ଠିକ୍ସେ ହେଇନଥିଲା। ତ ସେଥିପାଇଁ ମୁଁ ଆଜି ଭାବିଛି ପୁରା ପଖାଳ କରିବି ଆଉ ଟିକେ ମାନେ ନର୍ମାଲ ଟିକେ ଖାଇବା ଟିକେ କରିବି ପଖାଳ ସହିତ। ଶାନ୍ତିରେ ଟିକେ ଆଜି ଖାଇବି, ତୋରାଣି ଟିକେ ପିଇବି। ଆଉ ଯେହେତୁ ମାନେ ପୁରା ଟାୟାର୍ଡ ମାନେ ହେଇକିନା ପୁରା ଫେରିଛୁ, ଟ୍ରେନ୍ ଜର୍ଣ୍ଣି ତା ସହିତ ସାବିତ୍ରୀ ଫାଷ୍ଟିଂ, ତ ସବୁ ଭାରି ପେଟ ଗରମ ବି ହେଇଯାଇଛି। ପଖାଳ ଟିକେ ଭଲ ଭାବରେ ଖାଇବୁ। ତ ଚାଲନ୍ତୁ, ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ଆଗ ଆଗକୁ ସେୟାର କରୁଛି, ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଆଜି କରୁଛି ଆଳୁ ପୋଡ଼ୁଛି ଗ୍ୟାସ୍ରେ। ଆକ୍ଚୁଆଲି ଫାଷ୍ଟ ମାନେ ମୁଁ ଆଳୁଟାକୁ ସିଝେଇ ଦେଲି ପ୍ରେସରରେ, ତାପରେ ମୁଁ ତାକୁ ଗ୍ୟାସ୍ରେ ପୋଡ଼ିଦିଏ ଏମିତି ଟାଇପ୍ର। ଆଉ ପୁରା ଆଳୁ ପୋଡ଼ା ଭଳିଆ ସ୍ମେଲ୍ ବି ହୁଏ। ତ ମୁଁ ଆଜି ପାଗ କରିକିନା ପୁରା ଆଳୁ ପୋଡ଼ା ଟିକେ ଇଚ୍ଛା ହେଉଛି, ତ ସେଥିପାଇଁ ପାଗ କରି ଟମାଟୋ ବି ପୋଡ଼ିକି ରଖିଛି। ପାଗ କରିକିନା ପଖାଳରେ ଆଜି ପୁରା ମିଶିକି ଖାଇବୁ ଆମେ।
ନେକ୍ସଟ ଟାଇମ୍ କେତେବେଳେ ଗଲେ ଆମେ ମାନେ ଟେକ୍ସଟାଇଲ୍ ମାନେ ଗଲେ ଯେଉଁଠିକି କି ଶାଢ଼ୀ ସ୍ୱତନ୍ତ୍ର ମିଳେ, ସେଇ ଜାଗାକୁ ଗଲେ ଆମେ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିବୁ। ଆଉ ବା ସେଇଟା ଆକ୍ଚୁଆଲି ଯେଉଁ ଯାଇଥିଲୁ ଆମେ ମାର୍କେଟ, ତ ସେଇଠୁ ହିଁ ଆମେ ଛୋଟ ମୋଟ ଜିନିଷ ଯାହା ଖୋଜି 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 ଆଣିଲୁ, ଯେଉଁଟାକି ଯାହା ପାଖରେ ନାହିଁ। ଯେମିତିକି ବାବାଙ୍କ ପାଖରେ ଇଭିନିଂ ୱାକ୍ ସେ କରନ୍ତି, ତ ତାଙ୍କ ପାଖରେ ଟି ସାର୍ଟ ସବୁବେଳେ ସର୍ଟେଜ୍ ହୁଏ, ତ ତାଙ୍କ ପାଇଁ ଟି ସାର୍ଟ। ତ ମମିଙ୍କର ଆକ୍ଚୁଆଲି ଘଣ୍ଟା ଥିଲା, ବଟ୍ ହଜି ଯାଇଥିଲା, ତ ସେ କହୁଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଘଣ୍ଟା ଆଣିଲୁ। ଆଉ କଭର ଆକ୍ଚୁଆଲି ଚିକୁଙ୍କ ପାଇଁ, ଯେହେତୁ ସିଏ ନୂଆ ଫୋନ୍ କିଣିଛନ୍ତି, ତ ସେ କଭର ହୁଅନ୍ତି, ସେଥିପାଇଁ ତାଙ୍କ ପାଇଁ କଭର ଆଣିଲୁ ଭାରି। ଆଉ ମୋ ଭାଇ ଯେହେତୁ ଜିମ୍ ଯାଏ, ତା ପାଇଁ ଗୋଟେ ଛୋଟ ଟି ସାର୍ଟଟେ, ଯୋଉ ଛୋଟ ଯେଉଁମାନେ ଆମଙ୍କ ଠାରୁ, ତାଙ୍କ ପାଇଁ ଛୋଟ ମୋଟ ଜିନିଷ ଏମିତି ଯେଉଁ ଆଣିଛୁ। ଆଉ ବାକି ରହିଲା ମାନେ ମୋ ବୋଉ ପାଇଁ ବି ମୁଁ ଆଉ କିଛି ଆଣିନି, କାହିଁକି ନା ସିଏ ତ ଶାଢ଼ୀ ହିଁ ପିନ୍ଧେ, ତା ପାଇଁ ଶାଢ଼ୀ ଫାଢ଼ୀ ବଗେରା ମୁଁ ଏସବୁ ଜିନିଷ ତ ଆମେ ଯାଇପାରିଲୁନି, କିଣିପାରିଲୁନି। ନହେଲେ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଥାନ୍ତୁ, ଘର ଲୋକଙ୍କ ପାଇଁ, ଆଉ ଆମର ଯେତେ ବି ଅଛନ୍ତି ସମସ୍ତେ ଫ୍ୟାମିଲି, ସମସ୍ତଙ୍କ ପାଇଁ ଆଣିଥାନ୍ତୁ ଶାଢ଼ୀ, କାରଣ ଆମ ଘରେ ତ ସମସ୍ତେ ପ୍ରାୟ ଶାଢ଼ୀ ହିଁ ପିନ୍ଧନ୍ତି। ଆଉ ବାସ୍ ଏତିକି ହିଁ ଜିନିଷ। ଆଉ ମୁଁ ମୋ ପାଇଁ ବି ସେମିତି କିଛି ଜିନିଷ ବି କିଛି କିଣି ପାରିଲିନି, କାରଣ ମେନ୍ କଥା ହେଉଛି କ'ଣ, ଆଣିବାରେ କିଛି ନାହିଁ, ତ ସେଇଠୁ ସାର୍ଟ ଆଣିଲେ ସେଠି ଟ୍ରାଏଲ୍ ନାହିଁ, ତ ସେଠି ମାନେ ସାଇଜ୍ ହେବ ନ ହେବ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ସେଇଥିପାଇଁ ହିଁ ଆକ୍ଚୁଆଲି ଆମେ ଆଣିଲୁନି ଡ୍ରେସ୍ ଫ୍ରେସ୍ କିଛି, ନହେଲେ ମୁଁ ଆଣିଥାନ୍ତି। ତ ଏଇଟା ହେଉଛି କଥା। ଆଉ ତ ଚାଲନ୍ତୁ, ମମି ବାବା ଘରେ ଆସିଯାଆନ୍ତୁ, ତାପରେ ଦେଖାଉଛି। ଆଉ
ନେ।
ଏପଟେ ବିଲକୁଲ ବର୍ଷା ନାହିଁ।
ବର୍ଷା
ଏପଟେ ଜମା ନାହିଁ ବର୍ଷା।
ସାଂଘାତିକ ବର୍ଷା।
ଏପଟେ ଟୋଟାଲି ବର୍ଷା ନାହିଁ, ଟୋପାଟେ ବି ନାହିଁ।
ସପୁରୀ ବାହାରିଲାଣି ନା କଣ କରିବା?
ୟା ଭିତରେ କ'ଣ ଗୋଟେ ପଶିଛି କିଲୋ?
ଏ ବ୍ୟାଗଟା ଗୁଡ଼ା।
ବଢ଼ିଆ ଇଏ ଆଣିଲେ, ମୋ ପାଇଁ ଗୋଟେ ଆଣିଲନି।
ତ ସାଙ୍ଗମାନେ, ଏବେ ମୁଁ ଚାହା ବନଉଛି ସମସ୍ତଙ୍କ ପାଇଁ।
Day later.
ତ ସାଙ୍ଗମାନେ, ଆକ୍ଚୁଆଲି ଏଇଟା ମୁଁ 3-4 ଦିନ ଭିଡ଼ିଓ ମିଶେଇ ମିଶେଇ ପକେଇଛି, ଯେହେତୁ ପୁରା ଗୋଟେ ଦିନରେ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରିନଥିଲି, ମିଶେଇ ମିଶେଇ ପକେଇଦେଲି। ତ ଏଠି ନେକ୍ସଟ ଡେ ମର୍ଣ୍ଣିଂରେ ମମି ଆକ୍ଚୁଆଲି କହିଲେ ଛାତକୁ ଯିବା ପାଇଁ, ତାଙ୍କୁ ମୁଁ ଛାତକୁ ନେଇ ପଳେଇ ଆସିଥିଲି। ଆଉ ମେଘ ପାଗ ଦେଖିବ ତ କେତେ ବଢ଼ିଆ। ମମି ଏଠି ଚଉରାରେ ଦେଉଥିଲେ ପାଣି, ତ ମୁଁ ଏଠି ବୁଲୁଥିଲି। ତାପରେ ପରେ ଆମର ଏଠି ଲଞ୍ଚରେ ହେଇଥିଲା ପୋଟଳ ଆଳୁ ତରକାରୀ ହେଇଥିଲା।
ସାଙ୍ଗମାନେ, ଏବେ ମୁଁ ରେଡ଼ି କ'ଣ ଘରକୁ ଆକ୍ଚୁଆଲି ଆଜି ଜଣେ ଚ୍ୟାନେଲ୍ ଆସୁଛନ୍ତି ତାଙ୍କର ବାଇଟ୍ସ ଆଉ ଇଣ୍ଟରଭ୍ୟୁ ପାଇଁ। ସୋ ମୁଁ ରେଡ଼ି। ମ୍ୟାଡ଼ାମ୍ ତ ଏଇଠି ଆଜ୍ ୟୁଜୁଆଲ୍ ବାହାରୁଛନ୍ତି ଶୀଘ୍ର ତ ବାହାରୁଛନ୍ତି। ଚାଲନ୍ତୁ, ଡେ ଏଣ୍ଡ ଯାଏଁ ଆପଣ ଅପେକ୍ଷା କରନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଜିନିଷ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ଭିତରେ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ। ହ୍ୟାଲୋ, ନମସ୍କାର।
ନମସ୍କାର। ହ୍ୟାଲୋ, ସେପଟେ ଅନ୍ ହେଇକି ଅଛି କ୍ୟାମେରାଟା। ଥଣ୍ଡା ପାଣି ମିଳିବ?
ହଁ,
ନିଶ୍ଚିନ୍ତ ଆସ ଆସ।
Thank you, thank you.
ସେଇ ରୁମରେ ବସିଥାଉ ନହେଲେ ତାପରେ।
ମାନେ ଏତେ ଖରା ହଉଛି ବହୁତ।
ମାନେ ଆକ୍ଚୁଆଲି ଆସିକି ଲିପ୍ସା ପହଞ୍ଚିଥିଲେ ଆଉ ଆମର ମାନେ ବହୁତ ବଢ଼ିଆ ଭାବରେ ଇଣ୍ଟରଭ୍ୟୁ ଗୋଟେ ନେଲେ, ଇଣ୍ଟରଭ୍ୟୁ ହେଲା ଆଉ ଚ୍ୟାନେଲ SGTVରେ ଆସିଯିବ ବହୁତ ଜଲ୍ଦି, ଆପଣମାନେ ବି ଯାଇକିନା ସେଠି ଚେକ୍ ଆଉଟ୍ କରିପାରିବେ। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି ମିଶିକିନା, ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ଇଣ୍ଟରଭ୍ୟୁରେ ବି ମାନେ ଗୋଟେ ସାମିଲ ହେଇକି ବହୁତ ଭଲ ଲାଗିଲା। ଆପଣମାନେ ବି ସପୋର୍ଟ କରନ୍ତୁ SGTVକୁ ଆଉ ତାଙ୍କ ଚ୍ୟାନେଲକୁ ଯାଇକିନା ଆପଣମାନେ ଆମ ଭିଡ଼ିଓ ଯାଇକି ଦେଖିପାରିବେ, ଇଣ୍ଟରଭ୍ୟୁର ଭିଡ଼ିଓ। କ'ଣ କହିବ?
କ'ଣ କହିବ, ଏତେ ଖରାରେ ଆଉ ପହଞ୍ଚିଲେ, ତାଙ୍କ ପାଇଁ ଆମେ ମାନେ ବହୁତ ବହୁତ ଧନ୍ୟବାଦ ଲିପ୍ସା।
ଆସି ପହଞ୍ଚିଲେ ସେଇଟା ବହୁତ ବଡ଼ କଥା।
ଆଉ ଆଶା କରୁଛି ଆପଣମାନେ ତାଙ୍କ ଚ୍ୟାନେଲ ତ ନିଶ୍ଚିତ ଦେଖୁଥିବେ, ତା ସହିତ ଆମ ଚ୍ୟାନେଲକୁ ବି ଦେଖିବାକୁ ଭୁଲିବେନି। ଆଉ ଏଇ ଜିନିଷ ସେ ଯେହେତୁ ଆଗକୁ ଆସିଯିବ ଆମ ଭିଡ଼ିଓ, କ'ଣ ସୁଟ୍ ହେଇଛି କ'ଣ ନାହିଁ ସବୁ ଜିନିଷ ଆପଣ SGTVରେ ପାଇବେ। ତ
ମୁଁ ଲିଙ୍କ ବି ପକେଇଦେବି ଡେସ୍କ୍ରିପସନରେ, ଆପଣମାନେ ଚେକ୍ ଆଉଟ୍ ବି କରିପାରିବେ ଭିଡ଼ିଓ ଆସିଗଲା ପରେ।
ବାସ୍ ଡେସ୍କ୍ରିପସନରେ। Thank you so much Lipsa.
ହଁ।
Thank you so much and also ଆପଣମାନଙ୍କୁ ବି, ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ସୋ ଷ୍ଟେ ଟ୍ୟୁନ୍, ବହୁତ ଜଲ୍ଦି ଭିଡ଼ିଓ ଆସୁଛି, ଭିଡ଼ିଓ ଦେଖନ୍ତୁ। କ୍ଲିକ୍ ଓପନ୍ କଲେ, କ୍ଲିକ୍ ଓପନ୍ କଲା ପରେ, ଭିଡ଼ିଓ ଖୋଲିଲା ପରେ ଯାଇକି ଯାହା ସସ୍ପେନ୍ସ ଅଛି ସବୁ ରିଭିଲ୍ ହେବ। ଆପଣମାନେ ଭିଡ଼ିଓ ଦେଖିବେ, ନିହାତି ଭାବେ କମେଣ୍ଟ କରିବେ। So thank you.